ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ମୁକ୍ତିଙ୍କ ଦାଦା କହିବେ, ତୁ ମୋ ସହିତ ଏତେ ବଡ଼ ଧୋକା କରିକି ପୁଣି ଏଠିକି ଆସିବାକୁ ସାହସ କେମିତି କଲୁ? ଶାଲିନୀ କହିବେ, ମୁଁ କିଛି ବି କରିନି, ମୋତେ ପ୍ରତିଶୋଧ ଦରକାର। ତମକୁ ସେ ମୁକ୍ତି ଜେଲ୍ ପଠେଇକି ଏଠି ବହୁତ ଆରାମସେ ବୁଲୁଛି, ଏ ଭୁବନେଶ୍ୱରରେ ଅଛି, ଆଉ ସେ ବହୁତ ପୁଅଙ୍କ ସହିତ ମିଶୁଛି, ଏଠି ସେ ଜବ୍ କରୁଛି, ବହୁତ ଖୁସିରେ ଅଛି ତମମାନଙ୍କୁ ଛାଡ଼ିକି ସେ। ଆଉ ମୁଁ ଚାହୁଁଛି ସେ ମୁକ୍ତି ଏ ପାପର ଦଣ୍ଡ ପାଉ। ମୋତେ ଯଦି ଦଣ୍ଡ ଦେବା କଥା ଦିଅ, ହେଲେ ସେ ମୁକ୍ତି ବଞ୍ଚି ନଯାଉ। କାଳି କହିବେ, ମୋତେ ମୁକ୍ତି କେମିତି ମିଳିବ? ଶାଲିନୀ କହିବେ, କାଲି ମୁକ୍ତି ପାଖରେ ତମେ କେମିତି ପହଞ୍ଚିବ ସେ ବ୍ୟବସ୍ଥା ମୁଁ କରିବି। ପୂର୍ବୀ କହିବେ, ଆଜିର ଦିନକୁ ମୁଁ ବର୍ଷ ବର୍ଷ ଧରିକି ନାଇଁ, 3 ବର୍ଷ ଧରିକି ୱେଟ୍ କରିକି ଆସିଛି। ଆଜି ମୋର ଡ୍ରିମ୍ ବୟ ଆଦିତ୍ୟଙ୍କୁ ମୁଁ ଦେଖିବି। ଏପଟେ ଆଦି କହିବେ, ଆଜି ମୋତେ ସେ ପୂର୍ବୀ ଫାର୍ଷ୍ଟ ଟାଇମ୍ ଦେଖା କରିବାକୁ ଆସିବେ, ଆଉ ମୁଁ ବି ଦେଖିବି ତାଙ୍କ ଦେଖା କରିବାରେ ମୁକ୍ତି କେମିତି ଜମା ଫରକ ପଡ଼ୁନି। ଆଉ ତମେ ମୋତେ କେମିତି ଛାଡ଼ିକି ଯିବା କଥା କହୁଛ? ମୋତେ କେହି ଛାଡ଼ିକି ଯାଇପାରିବେନି ଯେପର୍ଯ୍ୟନ୍ତ ଆଦିତ୍ୟ ଦାସ ନ ଚାହିଁଛି। ଏପଟେ ଲାଲି କହିବେ, ଶାଲିନୀ ବୋଉମା, ଯା ବିକ୍ରାନ୍ତ ସହିତ ମିଶିକି ମହାଦେବଙ୍କ ଉପରେ ପାଣି ଢାଳେ। ବିକ୍ରାନ୍ତ କହିବେ, କିଛି ଦରକାର ନାହିଁ ଜେଜେମା, ଏଗୁଡ଼ା ମୁଁ ମୋ ପାପର ପ୍ରାୟଶ୍ଚିତ ପାଇଁ କରୁଛି, କିଛି ଦରକାର ନାହିଁ। ଶାଲିନୀ କହିବେ, ତମର ଆଉ ପାପ ଆଉ ସେ ପ୍ରାୟଶ୍ଚିତକୁ ମୁଁ ଯଦି ପୁରା ମୂଳରୁ ବାହାର ନ କରିଛି, ତାହେଲେ ମୋ ନାଁ ଶାଲିନୀ ନୁହଁ। କାଳିକି ଖାଲି ଭୁବନେଶ୍ୱରକୁ ଆସିବାକୁ ଦିଅ। ତାପରେ ଧନ କହିବେ, ତୋତେ କହିଥିଲି ନା ଶାଲିନୀ, ତୁ ତୋ ପରିବାର ଉପରେ ଧ୍ୟାନ ଦେ। ମୋତେ ଲାଗୁଛି ବିକ୍ରାନ୍ତ ତୋ ଉପରେ ଆଉ ଖୁସି ହିଁ ନାହିଁ। ଶାଲିନୀ କହିବେ, ପିଇସି, ତମେ ଆମ କଥାର ମୁଣ୍ଡ ପୁରାଅନି, ମୁଁ ଏ ଦାସ ପରିବାରର ବଡ଼ ବୋହୂ। ଏପଟେ ମୁକ୍ତି ଭାବିବେ, ଆଜି ପୂର୍ବୀ ଆସିବ ଆଉ ମୋର ସବୁ ଟେନସନ୍ ଦୂରେଇ ଯିବ। ଏ ଯାହା ହେଉଛି ସବୁ ଠିକ୍ ହେଉଛି ମୁକ୍ତି। ଏ ଝିଅ ଆଦି ସାର୍ଙ୍କ ପାଖକୁ ଆସିବ, ତୋର ଆଦି ସାର୍ଙ୍କ ସହିତ ସବୁ ସମ୍ପର୍କ କଟିଯିବ, ବାସ୍। ତାପରେ ଏଇ ଟାଇମ୍ରେ ଆଦି ଆସିବେ ଆଉ ଦେଖିବେ କିଛି ଫୁଲର ବୁକେଟ୍ ସେଠି ଥୁଆ ହେଇଛି। କହିବେ, ଏତେ ସାରା ବୁକେଟ୍ କିଏ ଏଠିକି ଆଣିଛି? କ'ଣ ମୁକ୍ତି ଆଣିଛନ୍ତି? ସେଦିନ ମୁଁ ଗୋଟେ ଫୁଲ ଦେଇପାରିଲିନି ବୋଲି ସେ କ'ଣ ଜାଣିଦେଲେ ମୁଁ ତାଙ୍କ ପାଇଁ ଫୁଲ ଆଣିଥିଲି ବୋଲି? ସେପଟେ ମୁକ୍ତି ଭାବିବେ, ସେଦିନ ତ ଗୋଟେ ଫୁଲ ଦେଇପାରିଲିନି, ଏତେ ସାରା ଫୁଲ କ'ଣ ପାଇଁ ଆଣିଛନ୍ତି? କ'ଣ ମୋତେ ଦେବା ପାଇଁ? ହେଲେ ସାର୍ ମୋତେ କାହିଁକି ଫୁଲ ଦେବେ? ଏଇ ଟାଇମ୍ରେ ପୂର୍ବୀ କହିବେ, ମୋ ସରପ୍ରାଇଜ୍ କେମିତି ଲାଗିଲା ଆଦି? ଏ ରୋଜେସ୍ ଖାଲି ମୋ ଆଦିଙ୍କ ପାଇଁ। ପୂର୍ବୀ କହିବେ, ଫୁଲ ସବୁ ତୁମ ପାଖରେ ରଖିବ। ଆଦି କହିବେ, ହୃଦୟରେ ତ। ଏ ଫୁଲ ସବୁ ଏତେ ସୁନ୍ଦର ହେଇପାରେ, ଆଜି ଯାଏଁ ରିଏଲି ମୋତେ କେବେ ଫିଲ୍ ହେଇନଥିଲା। ପୂର୍ବୀ କହିବେ, thank you, thank you so much, ମୁଁ ତୁମକୁ ଫିଲ୍ କରେଇଦେଲି ଫୁଲର ମହତ୍ତ୍ୱ। ମୁକ୍ତି କହିବେ, ମୁଁ ବି ତ ଫୁଲ ଦେଇଥିଲି, ହେଲେ ମୋ ଫୁଲକୁ ଡଷ୍ଟବିନ୍ରେ ଫୋପାଡ଼ିଦେଲେ। ଆଦି କହିବେ, ଆସ ପୂର୍ବୀ, ସେଠି କାହିଁ ଛିଡ଼ା ହେଲ, ଏଇଠି ବସ। ତାପରେ ଆଦି କହିବେ, ମୁକ୍ତି, ଯାଅ ଦୁଇଟା କଫି ଆଣିବ। ହଁ, ମୋର ବ୍ଲାକ୍ କଫି। ପୂର୍ବୀ କହିବେ, ହଁ, ଆଦିଙ୍କର ଯେଉଁଟା ମୋର ବି ସେଇଟା। ଆଦି କହିବେ, ମୁକ୍ତି ଯାଉନ, ହାଁ କରିକି କାହିଁ ଛିଡ଼ା ହେଇଛ? ଏପଟେ ଲାଲି ଶାଲିନୀକି କହିବେ, ବୁଝିଲୁ ନା ମା, ସ୍ୱାମୀ ସ୍ତ୍ରୀ ଭିତରେ ଅଣ୍ଡରଷ୍ଟାଣ୍ଡିଂ ରହିବା କଥା। ଆଉ ଦୁଇ ଜଣଙ୍କ ଭିତରେ ଯଦି ମତାନ୍ତର ହେଲା, ତାହେଲେ ଖାଲି ତ ଭାବିବ ଆଉ କ'ଣ। ଶାଲିନୀ କହିବେ, ସ୍ୱାମୀ ସ୍ତ୍ରୀ ଭିତରେ ଏମିତି ଛୋଟ ମୋଟ ଝଗଡ଼ା ହୁଏ। ବିକ୍ରାନ୍ତର ମୋର ପାଇବା ଏତେ ଶସ୍ତା ନୁହେଁ ଯେ ସେ ଏମିତିରେ ଶେଷ ହେଇଯିବ। ଯଦି କିଏ ଆମ ଭିତରେ ଆସିବାକୁ ଚାହେଁ ବି, ତାର ଛାଇ ବି ମୁଁ ବିକ୍ରାନ୍ତକୁ ଛୁଇଁବାକୁ ଦେବିନି।